ବର୍ତ୍ତମାନ ସ୍ୱାଭାବିକ ହେଇଛି ପରିସ୍ଥିତି, କିନ୍ତୁ ଏବେ ବି ପୋଲିସ ଫୋର୍ସର ମୁତୟନ ହୋଇଛନ୍ତି, ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି। ନିଜେ ଆଇଜି ଅଛନ୍ତି ସତ୍ୟବ୍ରତ ଭୋଇ ଅଛନ୍ତି, ଏସ୍ପି ବ୍ରହ୍ମପୁର, ଏସ୍ପି ଗଞ୍ଜାମ ଅଛନ୍ତି ଏବଂ ପୁରା ଘଟଣାକୁ ମନିଟରିଂ କରୁଛନ୍ତି। ଯେଉଁଭଳି ପରିସ୍ଥିତି କିଛି ସମୟ ପୂର୍ବରୁ ଏଇ ଯେଉଁ ଛକ ରହିଥିଲା, ଯେଉଁଠିକି ରଣକ୍ଷେତ୍ର ପାଲଟିଥିଲା, ସେଇ ରଣକ୍ଷେତ୍ର ବର୍ତ୍ତମାନ ଏବେ ଶାନ୍ତ ହେଇଛି ସତ, କିନ୍ତୁ ଏବେ ବି ଆମେ କହିପାରିବା ପୋଲିସ ମୁତୟନ ହେଇଛନ୍ତି ଏବଂ ନିଜେ ଆଇଜି ପୁରା ଘଟଣାକୁ ମନିଟରିଂ କରୁଛନ୍ତି। ଆମେ କହିପାରିବା ଯେଉଁଭଳି ଭାବରେ ଲହୁଲୁହାଣ କରିଥିଲେ ପୋଲିସ କର୍ମଚାରୀମାନଙ୍କୁ ଯେଉଁ ଡ୍ରାଇଭର ମହାସଂଘ, ତାକୁ ନେଇକରି ପୋଲିସ ଯେତେବେଳେ ଯେଉଁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିଥିଲା ଏଇ ଯେଉଁ ଟ୍ରାଫିକ୍ ସମସ୍ୟାକୁ, ସେତେବେଳେ ଡ୍ରାଇଭର ସଂଘମାନେ ହଠାତ୍ ଗୋଟେ ଟ୍ରକ୍ରେ ଆସିକିରି ସେମାନେ ପ୍ରଥମେ ପୋଲିସ ଉପରକୁ ଆକ୍ରମଣ କରିଥିବା, ହଠାତ୍ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କଲା ପରେ ପୋଲିସକୁ ଲହୁଲୁହାଣ କରିଥିଲେ ଏବଂ ବାଧ୍ୟ ହୋଇକି ପୋଲିସ ପୁଣି ଥରେ ସେମାନଙ୍କ ଉପରେ ଲାଠି ଚାଳନା କରିବା ପାଇଁ ବାଧ୍ୟ ହୋଇଥିଲା। ତେଣୁ ଆମେ କହିପାରିବା ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୋଉଠି ନା କୋଉଠି ସେଠି ଅଶାନ୍ତ ହୋଇଥିଲେ ଡ୍ରାଇଭର ମହାସଂଘ। ଏବଂ ଦେଖିବେ ଦିନ ତମାମ ଯଦି କଥା ହେବେ, ଗତକାଲି ଯେହେତୁ ସେମାନଙ୍କର ଆନ୍ଦୋଳନକୁ ଜାରି ରଖିଥିଲେ, ତେଣୁ ଦିନ ତମାମ ବର୍ତ୍ତମାନ ଯେଉଁ ରହିଥିଲା ପେସେଣ୍ଟମାନଙ୍କୁ, ଯେଉଁ ରୋଗୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାତ୍ରୀମାନେ ଯିବା ଆସିବା କରିପାରୁନଥିଲେ ଏବଂ ସବୁ ବିଭିନ୍ନ ସମସ୍ୟା ଦେଇ କରିଥିଲା। ଆମେ ସିଧାସଳଖ ଆଲୋଚନା କଲେ ଆମ ସହିତ ଆଜି ସାର୍ ଅଛନ୍ତି, ଯିଏକି ସତ୍ୟବ୍ରତ ଭୋଇ ସାର୍ ଅଛନ୍ତି। ଘଟଣା ଘଟିବା ପରପଟୁ ସେ ପୁରା ଘଟଣାକୁ ମନିଟରିଂ କରୁଛନ୍ତି ଏବଂ ଯେଉଁମାନେ ବି ଆହତ ହୋଇଛନ୍ତି ପୋଲିସ କର୍ମଚାରୀ, ପାଖାପାଖି 6ରୁ 8 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏବେ ଏମ୍କେସିଜି ମେଡ଼ିକାଲରେ ତାଙ୍କର ଆଶୁ ଚିକିତ୍ସା କରି ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ଯେଉଁମାନେ ବି ଡ୍ରାଇଭର ମାନେ ଅଛନ୍ତି, ଯେଉଁମାନେ କି ପୋଲିସକୁ ଆକ୍ରମଣ କରିଛନ୍ତି, ଯେଉଁମାନେ ବି ଲହୁଲୁହାଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପାଖାପାଖି 15 ଜଣ ଡ୍ରାଇଭରକୁ ଅଟକ ରଖାଯାଇଛି, ସେମାନଙ୍କ ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଛି ଏବଂ ପଚରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ଆଇଜି ସାର୍ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ପରିସ୍ଥିତି ଯେଉଁ ଅଣାୟତ୍ତ ଥିଲା, ରଣକ୍ଷେତ୍ର ପାଲଟିଥିଲା, କିନ୍ତୁ ବର୍ତ୍ତମାନ ଏବେ ସ୍ୱାଭାବିକ ହେଇଛି କି ସାର୍ ପରିସ୍ଥିତି?
ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲରେ ଅଛି ଆଉ ଆମର ଟ୍ରାଫିକ୍ ବି ସୁରୁଖୁରୁରେ ଚାଲିଛି। ଆଉ ଯେଉଁ ଆମର ପୋଲିସ ପର୍ସନାଲ ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ, ସେମାନଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ଆଉ କିଛି ଡ୍ରାଇଭର ଡିଟେନ୍ ବି ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି। ଆହୁରି କିଛି ଜଣଙ୍କୁ ଯେଉଁମାନେ କି ଯାହାର ଲିଡରସିପ୍ରେ ବା ଯେଉଁମାନେ ଇନସାଇଟ୍ କରିଛନ୍ତି ଏଇ ଇନସିଡେଣ୍ଟଟାକୁ, ତାଙ୍କୁ ବି ଆମେ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଗୋଟେ କଥା ହେଉଛି ସରକାର ଏ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ଏବେ ଚିଫ୍ ସେକ୍ରେଟାରୀ ବସୁଛନ୍ତି, 3 ମାସ ସମୟ ଦେଇଛନ୍ତି ଯେ 3 ମାସ ଭିତରେ ତାଙ୍କର ସେମାନଙ୍କର ଦାବି ପୂରଣ ହେବ। ସବୁବେଳେ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ଏମାନେ ଯେଉଁ ପ୍ରକାର ଯେଉଁଭଳି ମିସଚିଫ୍ କଲେ, ଯେଉଁଭଳି ଭାବରେ ଟ୍ରକ୍ ଅଟକେଇବା, ଯାତ୍ରୀମାନଙ୍କୁ ଅଟକେଇବା ଏବଂ ପୋଲିସକୁ ସିଧାସଳଖ ଲାଠି ଧରିକି ଆସିକି ଯେଉଁ ଆକ୍ରମଣ କରିବା, ଏସବୁ ଘଟଣାକୁ କେତେ ନିନ୍ଦନୀୟ ଭାବୁଛନ୍ତି ଏବଂ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଯିବ ସାର୍?
ୟା ଉପରେ ଅଲରେଡ଼ି ଆମେ ଏଫଆଇଆର୍ ରେଜିଷ୍ଟର କରିସାରିଛୁ ଆଉ ଟଫ୍ ଆକ୍ସନ୍ ନିଆହେବ। ଯେଉଁମାନେ ବି ଇଲିଗାଲ କାମ କରିଛନ୍ତି, ପୋଲିସ ଉପରକୁ ଆଟାକ୍ କରିଛନ୍ତି କିମ୍ବା ଅଲଗା ଯେଉଁ ଡ୍ରାଇଭର ମାନେ ତାଙ୍କୁ ଆଟାକ୍ କରିଛନ୍ତି, ଯେଉଁମାନେ ଗାଡ଼ି ଚଲାଉଥିଲେ କିମ୍ବା ଗାଡ଼ିକୁ ଅବଷ୍ଟ୍ରକ୍ଟ କରିଛନ୍ତି, ଅଲରେଡ଼ି ଆମର ଡିଫରେଣ୍ଟ ପୋଲିସ ଷ୍ଟେସନ୍ସରେ କେସେସ୍ ରେଜିଷ୍ଟର୍ଡ ହେଇଛି ଆଉ ସେମାନଙ୍କ ଏଗେନଷ୍ଟରେ ଟଫ୍ ଆକ୍ସନ୍ ନିଆହେବ।
ସାର୍, ଗଞ୍ଜାମ ଜିଲ୍ଲା ଯେହେତୁ ଆପଣଙ୍କର ଆନ୍ଧ୍ରା ବର୍ଡ଼ର ରହିଛି, ଆନ୍ଧ୍ରା ବର୍ଡ଼ରଠୁ ଆପଣଙ୍କର ବାଲୁଗାଁ ବର୍ଡ଼ର ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ରହିଛି ନାରାୟଣୀ ଛକ, ସେ ପର୍ଯ୍ୟନ୍ତ ସାର୍ ଯେଉଁ ରାସ୍ତା ରହିଛି, ଗଞ୍ଜାମ ଯେହେତୁ ଅଣ୍ଡର ଆସୁଛନ୍ତି, ଗଞ୍ଜାମ ପୋଲିସ ଜିଲ୍ଲା ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା ଦୁଇଟା ଏସ୍ପି ଅଛନ୍ତି, ତ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେଇ ଯେଉଁ ରାସ୍ତାକୁ କୋଉଠି ସେମାନେ ବ୍ଲକ୍ କରିବେ କିମ୍ବା କୌଣସି ଆକ୍ରମଣ କରିବେ କାହାକୁ, ସେ ତାକୁ ନେଇକରି ପୁରା ଆପଣ ସଜାଗ ଅଛନ୍ତି ସାର୍?
ଆମର ଦୁଇଟା ପୋଲିସ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ପ୍ଲେସେସ୍ରେ ପୋଲିସ ବି ଡେଭଲପମେଣ୍ଟ ଅଛନ୍ତି ଆଉ ବର୍ତ୍ତମାନ ଟ୍ରାଫିକ୍ କମ୍ପ୍ଲିଟଲି ନର୍ମାଲ ଚାଲିଛି ଆଉ ସେଇଟାକୁ ବି ଆମେ ଏନସିଓର କରିବୁ। ଆଉ ସେଥିପାଇଁ ଏସ୍ପି ବ୍ରହ୍ମପୁର, ଗଞ୍ଜାମ, ଏସ୍ପି ଗଞ୍ଜାମ ଦୁଇ ଜଣ ଯାକ ଏବଂ ତାଙ୍କର ଅଲଗା ଅଫିସର୍ସ, ପୋଲିସ ଷ୍ଟେସନର ଆମର ଏସ୍ଏଚ୍ଓ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି।
ଗୋଳାନ୍ତର ଆଇଏସି ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି ଏବଂ ଅନ୍ୟମାନେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଅଲରେଡ଼ି ସେମାନଙ୍କୁ ଏମ୍କେସିଜି ପଠାହେଇଛି ଆଉ ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି।
ନିହାତି ଭାବରେ ଆଇଜି ସାର୍ ଯାହା ସୂଚନା ଦେଉଥିଲେ ଯେ ପୁରା ସବୁ ଘଟଣା ଉପରେ ସେ ମନିଟରିଂ କରୁଛନ୍ତି।